ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରିଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ପ୍ରାପ୍ତ ହୁଏ। ଅତୀତ ଏମିତି ଏକ ପୃଷ୍ଠା, ଆମେ ତାକୁ ଯେତେ ପଢ଼ିଲେ କି ଯେତେ ମନେ ପକାଇଲେ ସେ ଆମକୁ ପ୍ରତି ମୁହୂର୍ତ୍ତରେ କଷ୍ଟ ଦିଏ। ଏହି ଦୁନିଆର ସବୁଠାରୁ ମୂଲ୍ୟବାନ ତରଳ ପଦାର୍ଥ ହେଉଛି ଲୁହ, ଯେଉଁଥିରେ ଗୋଟିଏ ଭାଗ ଜଳ ଆଉ 99 ଭାଗ ଅନୁଭବର କଥା ଥାଏ। ତେଣୁ କାହା ମନରେ କଷ୍ଟ ଆଉ ଦୁଃଖ ଦେବା ପୂର୍ବରୁ ନିଜେ ଟିକେ ଭାବନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ଦୁନିଆର ସବୁ ଖେଳ ଖେଳିନେବ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ ଖେଳିବ ନାହିଁ, କାହିଁକି ନା ଏହା ହେଉଛି ସେଇ ଦୋଷ ଯାହାକି ମୁଁ କେବେ କ୍ଷମା କରିନଥାଏ। ଗୋଟିଏ ସରଳ ନିରୀହ ହୃଦୟକୁ ମାରିବା ପାଇଁ କୌଣସି ହତିଆର ନୁହେଁ, ବରଂ କେଇପଦ କଥା ହିଁ ଯଥେଷ୍ଟ ହୋଇଥାଏ। କିଛି ଦୁଃଖ ଏମିତି ବି ଥାଏ ଯାହାକୁ ଶବ୍ଦରେ ଆମେ ବୁଝେଇ ପାରିନଥାଉ, ମନ ଖୋଲି କାନ୍ଦି ପାରିନଥାଉ। ସେଥିପାଇଁ ଦୁଃଖ ଛାତି ତଳେ ରହି କେବଳ ଯନ୍ତ୍ରଣା ଦେଇଥାଏ। ଯଦି କେହି ଭାଗ୍ୟରେ ଥାଏ, ସେ ନିଜେ ଆସିଥାଏ, ଆଉ ଯଦି ଭାଗ୍ୟରେ ନଥାଏ, ସେ ଆସି ବି ଚାଲି ଯାଇଥାଏ।